ଗାଡ଼ି ଧକ୍କା କରି ଲୁଟିନେଲେ ମୋବାଇଲ। ମଞ୍ଚେଶ୍ୱର ଥାନା ଗାଡ଼କଣ ଶକ୍ତିବିହାରରେ ରହୁଥିବା ରାଜଲକ୍ଷ୍ମୀ ମଲ୍ଲ ଲୁଟ୍ର ଶିକାର ହୋଇଛନ୍ତି। କଲେଜରୁ ଫେରୁଥିବା ବେଳେ ମଞ୍ଚେଶ୍ୱର ଥାନା ପାଖରେ ଥିଲା ଭିଡ଼। ଠିକ୍ ଏହି ସମୟରେ ରାଜଲକ୍ଷ୍ମୀଙ୍କ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ଗୋଟିଏ ବାଇକ୍। ଗାଡ଼ି ଧକ୍କା ହେତୁ ରାଜଲକ୍ଷ୍ମୀ ଭାରସାମ୍ୟ ହରାଇବା ସହ ତାଙ୍କର ମୋବାଇଲ ପଡ଼ିଯାଇଥିଲା, ଯାହାର ସୁଯୋଗ ନେଇ ଲୁଟେରା ଝାମ୍ପି ନେଇଥିଲେ ମୋବାଇଲ ଫୋନ୍। ଏନେଇ ଯୁବତୀ ଜଣକ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି।
କଲେଜରେ ଏକ୍ଜାମ୍ ଥିଲା, ଉପର ସେ ଖରା ହେଉଥିଲା। ମୁଁ ଆସୁଥିଲି ଏଇ ରୋଡ଼ରେ, ଟିକେ ମାନେ ବହୁତ ଜାମ୍ ଥିଲା, ଟ୍ରକ୍ ଫକ୍ ଥିଲା। ତ ସଡ଼ନଲି ମୁଁ ଗାଡ଼ି ଏମିତି ରଖି ଠିଆ ହେଇଛି, ମୋର ଗୋଟେ ଫୋନ୍ ଆସିଲା ଘରୁ। ତ ମୋ ଫୋନ୍ ଏମିତି କଥା ହେଉଛି, ପଛରେ ଗୋଟେ ଗାଡ଼ି ଆସିଲା ଯିଏକି ମାଡ଼ କଲା ଆଉ ମୋ ଫୋନ୍ ସେଇଠୁ ମୋ ହାତରୁ ଗାୟବ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡ ମାରିକି ଖୋଜିଲା ବେଳକୁ ବି ମୋ ଫୋନ୍ ମୋତେ ମିଳିଲାନି। ତ ଏଫଆଇଆର୍ ବି ଦିଆହେଇଛି। ସେମାନେ କହିଲେ 5-7 ଦିନ ପରେ ସେମାନେ ଟ୍ରାକ୍ କରିପାରିବେ।